ପିଇକି ଗଡ଼ିଥିବ, କୁକୁର ଆସିବ, ଶୁଙ୍ଘିଦବ, ଫଡ଼ିଆ ଟେକିଦବ, ମୁତିଦବ। ବିଦ୍ୟାରାଣେ କହିଲା, ସ୍ୱର୍ଗୀୟ ସୁଖ ପିଇ ଗଡ଼ିଲେ ଆତ୍ମା ଶାନ୍ତି ପାଏ, କୁକୁର ମୁତିଲେ ନାଲି ପାଣି ପରା ମର୍ତ୍ତ୍ୟ ଅମୃତ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ କମେଡି ଅତି ଚୁପା ଛଡ଼ା ଚ୍ୟାନେଲକୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ କରୁଛି। ମୁଁ ଦମକଳ ନାତି, ମାନେ ଶଙ୍କର ଓମ୍ ଶରଣ। ବନ୍ଧୁ, ଆଜି ଏକ ଜୋରଦାର ବ୍ୟଙ୍ଗାତ୍ମକ କବିତା ରହିଛି। ଏ ବ୍ୟଙ୍ଗାତ୍ମକ କବିତାଟି ମଦ ଉପରେ। ଏତେ ଏତେ ସ୍ୱାଧୀନତା ସଂଗ୍ରାମୀ ଦୁର୍ଦ୍ଦଶ ଇଂରେଜ ଜାତିକୁ ଆନ୍ଦୋଳନ କରି ଏ ଦେଶରୁ ହଟେଇ ଦେଲେ, ଶହୀଦ ହେଲେ, ହଟେଇ ଦେଲେ, କିନ୍ତୁ ଗୋଟେ ନମ୍ବର ୱାନ୍ଟେକୁ ହଟେଇ ପାରିଲେ ନାହିଁ। ତାମାନେ ମଦଟାକୁ ଲାଗିପାତିକି ଆଣ୍ଠେଇ ପେଟେଇକି କେତେ କ'ଣ ନିଶା ନିବାରଣ ପାଇଁ ବି ଆନ୍ଦୋଳନ କଲେ, କିନ୍ତୁ ଦେଶରୁ ମଦ ହଟିଲା ନାହିଁ। ବର୍ତ୍ତମାନ 99.9% ହେଉଛନ୍ତି ଏ ଦେଶରେ ମଦୁଆ। ତ ସେ ମଦରେ ଆମର ଆବଶ୍ୟକତା କ'ଣ ଅଛି, ମଦର ଉପକାରିତା କ'ଣ ଅଛି, ତାକୁ ଲକ୍ଷ୍ୟ କରିକି ଏ କବି ବନ୍ଧୁ ଲେଖିଛନ୍ତି ପଦେ ବ୍ୟଙ୍ଗ କବିତା। ତାକୁ ଆପଣମାନଙ୍କୁ ମୁଁ ଶୁଣଉଛି। କେମିତି କ'ଣ ଲାଗିଲା ଚିଠି ଲେଖିକି ଜଣେଇବି। ତ ଆରମ୍ଭ କରିବା ମଦର ଉପକାରିତା। ହେଲା, କଳିସିରେ ମାଂସ ଝୋଳ, ଥାଳିରେ ମୋର ବିଦ୍ୟାରାଣୀ 108 ମଦ ବୁତୁଲ। କଳିସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୁତୁଲ। ଯାଉଛି ଭାଟିକି ପିଇବି ମଦ। ମଦକୁ ଉଲଟେଇ ଦେଲେ ଦମ। ମଦ ଯଦି ନ ପିଇଛ ଦମ କୋଉଠୁ ଆସିବ? କହିଲା, ଯାଉଛି ଭାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶ୍ୱଶୁର, ସାହା ମୋର ଫରେନ୍ ଲିକର। କଳିସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୁତୁଲ। ଇଏ ହେଲା ତାର ପ୍ରାରମ୍ଭ। ତାପରେ ଅନ୍ତରା ଦେଖନ୍ତୁ, କବି ବନ୍ଧୁ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନଙ୍କୁ ବା ସମାଜକୁ। ଚାଖଣା ମାରିକି ବ୍ରାଣ୍ଡି ପିଉଥିଲେ ଷଣ୍ଢଟିଏ ବୁଲେଇବୁ, ହାଡ଼ ନ ପିଇଲେ ସାଙ୍ଗସାଥି ମେଳେ ଗଧ ହୋଇ ବୁଲୁଥିବୁ। ବୁଲି ପଡ଼। ଚାଖଣା ମାରିକି ବ୍ରାଣ୍ଡି ପିଉଥିଲେ ଷଣ୍ଢଟିଏ ବୁଲେଇବୁ, ହାଡ଼ ନ ପିଇଲେ ସାଙ୍ଗସାଥି ମେଳେ ଗଧ ହୋଇ ବୁଲୁଥିବୁ। ହେଲା, ଭଦ୍ରାମି ପାଇବ ମଦୁଆ ଠାରେ। ମଦୁଆଠୁ ଭଦ୍ର ବ୍ୟବହାର ସଂସାରରେ କେହି ଦିଅନ୍ତିନି। ହେଲା, ଭଦ୍ରାମି ପାଇବ ମଦୁଆ ଠାରେ, କଥା କଥା କରେ ଗୋଷ୍ଠୀ ଉଦ୍ଧାରେ, ଭାଷା ଜ୍ଞାନ ତାର ବହୁ ଉନ୍ନତ, କହୁଥିବେ ଶୁଦ୍ଧ ସାହିତ୍ୟ। ବିଦ୍ୟାରାଣେ, ବିଦ୍ୟାରାଣେ, କଳିସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୁତୁଲ। ବୁଝିଲେ? ମଦୁଆଙ୍କୁ କମ ଭାବିବେନି। କୋଟି କୋଟି ଯୁଗ ତପସ୍ୟା କରିଲେ ମଦୁଆ ଜନମ ମିଳେ, ଅତି ପୁଣ୍ୟ ବଳେ ମହୁଲି ମାରିକି ଶୁଅନ୍ତି ଡ୍ରେନ ତଳେ। ବାବା, କୋଟି କୋଟି ଯୁଗ ତପସ୍ୟା କରିଲେ ମଦୁଆ ଜନମ ମିଳେ, ଅତି ପୁଣ୍ୟ ବଳେ ମହୁଲି ମାରିକି ଶୁଅନ୍ତି ଡ୍ରେନ ତଳେ। ରାଜସ୍ୱ ବଢ଼େ ମଦୁଆ ପାଇଁ, ଉପୁରି ଆସେ ମାତାଲି ପାଇଁ। ରାଜସ୍ୱ ବଢ଼େ ମଦୁଆ ପାଇଁ, ଉପୁରି ଆସେ ମାତାଲି ପାଇଁ, ମଦୁଆଙ୍କୁ ପରା ମିଳେ ସମ୍ମାନ। ଏଇ ପଞ୍ଚଟା ଗଲା ରାଜ୍ୟ ସରକାରଙ୍କ କତିକି। କାହିଁ କହିଲ?
ଯିଏ ଭଲ ମଦ ବିକିବ ତାକୁ ପୁରସ୍କାର ଦେବେ, ବୁଝିଲେ ନା? ତେଣୁ ମଦୁଆଙ୍କୁ ପରା ମିଳେ ସମ୍ମାନ, ଦେଶୀ ଦ୍ୱାରା ବଢ଼ଇ ଜ୍ଞାନ। କଳିସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ମଦ ପିଉଥିଲେ ଆକ୍ଚୁଆଲି ଆମର କ'ଣ ହୁଏ ଦେଖନ୍ତୁ। ମଦ ପିଉଥିଲେ ବ୍ରହ୍ମ ଜ୍ଞାନ ବଢେ, ଯାହା ବୁଝିଥିବୁ ଫାଳେ। ବିନା ଦକ୍ଷିଣାରେ 14 ପୁରୁଷ ପିଣ୍ଡ ବାଢ଼ି ଦବୁ ବଳେ। ମଦ ପିଉଥିଲେ ବ୍ରହ୍ମ ଜ୍ଞାନ ବଢେ, ଯାହା ବୁଝିଥିବୁ ଫାଳେ। ବିନା ଦକ୍ଷିଣାରେ 14 ପୁରୁଷ ପିଣ୍ଡ ବାଢ଼ି ଦବୁ ବଳେ। ସ୍ୱର୍ଗୀୟ ସୁଖ ପିଇ ଗଡ଼ିଲେ, ପିଇକି ରାସ୍ତା କଡ଼ରେ ଗଡ଼ିଲେ ସେ ଯେଉଁ ସୁଖଟା ମିଳେ, ସେ ସୁଖ ସ୍ୱର୍ଗୀୟ ସୁଖ। ସେ ସୁଖର କିଛି ପଟା ଆଉ ଅନ୍ତର ନାହିଁ, ବୁଝିଲେ? ମାନେ ବିନା ପଟା ପାଉତିରେ ସେ ସୁଖ। ସ୍ୱର୍ଗୀୟ ସୁଖ ପିଇ ଗଡ଼ିଲେ ଆତ୍ମା ଶାନ୍ତି ପାଏ, କୁକୁର ମୁତିଲେ। ପିଇକି ଗଡ଼ିଥିବ, କୁକୁର ଆସିବ, ଶୁଙ୍ଘିଦବ, ଫଡ଼ିଆ ଟେକିଦବ, ମୁତିଦବ। ବିଦ୍ୟାରାଣେ କହିଲା, ସ୍ୱର୍ଗୀୟ ସୁଖ ପିଇ ଗଡ଼ିଲେ ଆତ୍ମା ଶାନ୍ତି ପାଏ, କୁକୁର ମୁତିଲେ। ନାଲି ପାଣି ପରା ମର୍ତ୍ତ୍ୟ ଅମୃତ, ସାକ୍ଷୀ ସେହି ମାତାଲି ମିତ। ବୁଲି ପଡ଼ ବୁଲି ପଡ଼, କଳିସିରେ ମାଂସ ଝୋଳ, ଥାଳିରେ ମୋର 108 ମଦ ବୋତଲ। ଆଜି ଥିଲା ମଦର ଉପକାରିତା, ମଦୁଆମାନଙ୍କର ଆତ୍ମକଥା। ଏହାକୁ ଲକ୍ଷ୍ୟ କରିକି ଏକ ସୁନ୍ଦର ମଦ୍ୟାତ୍ମକ ଉପସ୍ଥାପନା ଆପଣମାନେ ଦେଖିଲେ। କେମିତି ଲାଗିଲା କବିତାଟି? ଆପଣମାନଙ୍କର ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ କମେଣ୍ଟ ବକ୍ସରେ ଅପେକ୍ଷାରେ ରହିଲି। ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ପୁଣି ଥରେ ଦମକଳ ନାତି, ମାନେ ଶଙ୍କର ଓମ୍ ଶରଣ।
ପୋଲିସ ବିଭାଗ ଦୁର୍ନୀତି ସବୁ ଚାଲେ ଏଠି ଦିନ ରାତି, ମନ୍ତ୍ରୀ ଠାରୁ ଅଫିସର ଯାଏଁ ସବୁ ଏଠି ଉପୁରି କମାଏ। ଯାହାକୁ ତୁ କହୁଅଛୁ ଚୋର, ସୁନା ପୁଅ ସେ ନବୀନାର। ବୈରୀ ସେ ହେଲେ ତୋର, ମିଛେ ପାଗଳ ହେଲୁ ସଞ୍ଜୟ ରେ। ମିଡିଆରେ କାହିଁ ସତ କହିଲୁ?
ଅବକାରୀ ଇନ୍ସପେକ୍ଟର ସଞ୍ଜୟ ପଣ୍ଡାଙ୍କ ଉପରେ ଆଧାରିତ ଏକ ସୁନ୍ଦର ବ୍ୟଙ୍ଗାତ୍ମକ ଉପସ୍ଥାପନା। ଆପଣମାନେ ଏହାର ପୁରା କବିତା ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ନାଟକ ମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲ୍। ଫୁଲ୍ କବିତା ଆସୁଛି, ଫୁଲ୍ ଦମଦାର ରୂପରେ, ମଜାଦାର ରୂପରେ, ପୁରା ଓଡ଼ିଶାକୁ ହଲସ୍ତଲ କରିବ। ନମସ୍କାର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ।